ଦୂତିକାକୁ।
ନାଗ ମାମୁଁ, ଏ କିଏ? ସେ ବାବୁ ତୁଇ କାଁ ଡାକସୁ? କୁକୁରା। ରଖିଆ ଡାକସୁ। ଆଗ ବାବୁ, ଆଗ ବାବୁ।
କାଁ ହେଲା?
ଭୁଲି ଯାଉଛେ।
ଭଲେ ତ ଗୋ ସିନା, ଭଲେ ତ।
ନାଗ ବାବୁ, କାଁ ଲାଗି ଡାକଲ?
ଆଜି ବଡ଼ ବିପଦରେ ପଡ଼ିଯାଇଛୁ।
କାଁ ବିପଦ? କାଁ ହେଲା ଯେ?
ବଜାର ଯିବା ଯିବାର ଉପରେ ଅଛୁ କାଣା ଟେ କାଁ? ଛୁଆର ବାପା କିଏ?
ହଁ।
ଛୁଆର ବାପାର ନା କାଁ କାଁ ନା ଯେ କହେବ।
ହଁ।
ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍?
ହଁ।
ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଚଟି ଶାଢ଼ୀ, ଦିଏ ପିନ୍ଧି ଅଚଟି ଶାଢ଼ୀ। ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିଏ ପିନ୍ଧି ଅଚଟି ଶାଢ଼ୀ, ଦିଏ ପିନ୍ଧି ଅଚଟି ଶାଢ଼ୀ। ଆଗ ତହିଁ ଅଛି ମାଛି କିଏ ଯେ ପକାଇ। ମାଛି ବୋଲେ ବୁଝି ନି ପାରିଲୁ? ମାଛି ବୋଲେ ରେ ବାବୁ, ସେ ଶାଢ଼ୀ ତି ଫୁଲ ମାନେ ପଡ଼ିଛେ, ହେ ଶାଢ଼ୀର ଫୁଲ କେ ମାଛି ବୋଲସନ୍। ଆଗ ତହିଁ ଅଛି ମାଛି କିଏ ଯେ ପକାଇ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ। ଗୋପପୁରେ ଚନ୍ଦ୍ରମା ମୁଖୀ। ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହେବେ? ଶାଢ଼ୀ ଯେନ୍ ପିନ୍ଧିଛନ୍, ଶାଢ଼ୀ ବୋଲେ କିଏ ଦେଇଥିଲା ଯେ କହେବେ? ଆର୍ ଶାଢ଼ୀ ତି ଫୁଲ ମାନେ ଯେ ପଡ଼ିଛେ, ହେ ଫୁଲ ମାନେ ଶାଢ଼ୀ ଟିକେ କିଏ ପକେଇଥିଲା ଯେ କହେବେ? ଯୁବତୀ କେଉଁ ଦିନ ରଜବତୀ ହେଲ ଗୋ ଦୂତୀ ଯୁବତୀ, ହେଲ ଆଗ ଦୂତୀ ଯୁବତୀ। ଆଗ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି। ଗୋପପୁରେ ଚନ୍ଦ୍ରମା ମୁଖୀ। ହେଲ ଆଗ ଦୂତୀ ଯୁବତୀ, ହେଲ ଆଗ ଦୂତୀ ଯୁବତୀ। ଆଗ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବ ଫେରି, ଏ କଥା ସବୁ ତୁ କହିବ ଫେରି। ହେ ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲେ ଯେ କହେବେ, କାଁ ଦିନେ ପିଲା ହେଇଥିଲେ ଯେ କହେବେ, ଆର୍ କାଁ ଦିନେ କେନ୍ ବନ୍ଧା ଗାଧିଥିଲ କି କେନାଲେ ଗାଧିଥିଲ?
କେନ ଗାଧି, କେନାଲେ ଗାଧି?
ବୋରିଂ କୁଆଁ କି ଗାଧିଥିଲ ଯେ କହେବ।
କେନାଲେ ଗାଧିଛ?
କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ ବୋଲେ କହେବ।
ହଁ। ହଁ।
ଟିକେ ଆସ ତ, ଆସୁ ଆସୁ।
ଦୂତୀ ବୋଲି ଯେ ନାଁ ଦେଇଛେ, ସେଟା କହିଦେମା। ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ, ଆନନ୍ଦ ଚାଲିଗଲେ ବୈକୁଣ୍ଠ ଧାମ, ସାପ।
ହଁ।
ଯଦି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ, ମତେ ଦୁଇଟା ପିଲା ହେଲା ବୋଲେ ନାଇଁ ହୁଏ।
ହଁ।
ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ?
ହଁ।
ଛୁଆର ବାପା କିଏ?
ହଁ।
ଛୁଆର ବାପା ନା କାଣା?
ହଁ।
ଛୁଆ ମାନଙ୍କର ନା କାଣା କାଣା?
ହଁ।
ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍, କେନେ ମାଡ଼ ବହୁଛନ୍ କି କେନେ ଚାକିରି କରୁଛନ୍ ଯେ କହିବେ।
ନା ଗୋ ମାମୁଁ, ସେ ଛୁଆମାନେ କାହା ଔରସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କ ବାପା ନା କେନା, ସେ ଛୁଆମାନଙ୍କର ନା କାଁ କାଣା, ସେ ଛୁଆମାନେ କେନେ ରହୁଛନ୍, କାଁ କାମ କରି ଖାଉଛନ୍, କେନେ ହଲିଆ ଅଛନ୍ କି କେନେ ଚାକିରି କରୁଛନ୍ କି କେନେ ମାଟ ବହୁଛନ୍, ସେଟା କହିଦମା। ତ୍ରେତୟା ଯୁଗେ ମୋ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖୈଲକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ ଖୈଲକାର ଯାଇ ବିବାର ଖୋଲିଲେ, ଆଗ ଖୈଲକାର ଯାଇ ବିବାର ଖୋଲିଲେ, ଖାଣ୍ଡବ ବନରେ ରହି ବାବ ଘାଇ ଆବର ଦେଉଛି କହି। ମାମୁଁ, ହେଲା ନା ବୁଝିଲ?
କିଛି ନା ହେବାତେ। ଧୋତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ୟକାର, ଖଲ୍ୟକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ହଁ।
ଯତୁ ବ୍ରହ୍ମ ଖାଣ୍ଡବନ୍ତରେ ବାବୁ ଶହ ଶହ କିଲୋମିଟର ଅଛି। ଆମେ ଘର ଗୋଟେ ବନାଲେ ନେଇ ଯଦି କରୁଛୁ, ନେଇ ଭିତରୁ ଟ୍ରିପ୍ ଟ୍ରିପ୍ ମାଡ଼ ବାହାରୁଛେ।
ହଁ।
ଯତୁ ବ୍ରହ୍ମ ଖାଣ୍ଡବନ୍ଧ ଯଦି ତାଙ୍କର ଦୁଇ ଛୁଆ କୁଡ଼ିଛନ୍, ସେନେ ତ ହଜାର ହଜାର ଟଙ୍କା ମାଡ଼ ବାହାରିଥିବା, ସଂଖ୍ୟା ନେଇ।
ହଁ।
ଯଦି ସେ ମାଡ଼ଟା ଦେଖେ ଦୁର୍ଯ୍ୟୋଧନ ଛାଡ଼ିନେ ସକାଳ ପାଲେ ପଞ୍ଚୁ ପାଣ୍ଡବ ଏ ବାଟୁ ଲୁକିକରି ପଲେଇଛନ୍ ବୋଲବା, ପିଛା କରି କରି ବୁଡ଼ାବା।
ହଁ।
ସେନର ମାଡ଼ଟା କାହିଁ ଗଲା ପଚରା।
ସେ ମାଟା କରେ ଇନ୍ଦିରାବାସ ଘର ନେଇ ଆସୁଛେ। ଇ ଖଲିଆପାଲି ଲୋକମାନେ ସେ ମାଟିକେ ସବୁ ନେଇଗଲେ ଆର୍ କାଥିର ଗିଲା ଦେଇ ଦେଇଛେ।
ଇ ଖଲିଆପାଲି ଲୋକ କାହିଁ ଯିବେ ଯୁଦ୍ଧ କ୍ଷେତ୍ର ନିକେ? ମାଡ଼ ଠାନକେ ମାର ଖାଇ ଯିବେ। ମାର୍କେ ତ ମହାଦେବ କପି ଯାଉଛେ ପଡ଼ିଗଲେ, ଆରୁ ମାଡ଼ ଠାନକେ ମାର ଖାଇ ଯାଇଛନ୍ ଖଲିଆପାଲି ଲୋକେ।
ହଁ। ହଁ।
ଜାଣି ଦେଖ, ଶାଢ଼ୀ ସାଜା ଘିଚନି ଆର୍ ବଟାନି ଆଛିନ୍ ଦେ।
କୁଆ ବୋଲୁଅଛି କୋଇଲି ମୁଁ ଏବେ ବସିଥିଲେ ଆମ ଡାଲେ, ହଂସର ଚାଲିକି ଚାଲିକି ପାରିବ ଚକି ଆସି କହୁଥିଲେ।
ଆହେ ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ, କୋଇଲା କୋଣିତି ନୀତି ଘଷୁଥିଲେ କାହୁଁ ତାର ମଲି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ, କୋଇଲା କୋଣତି ନୀତି ଧୀତ କଲେ କାହୁଁ ତାର ମଲି ଛାଡ଼ିବ। ଲିମ୍ ଗଛ ତୁଇ 7 ଦିନ 7 ରାତ ଗୁড় ଆର ଗୁଡ଼ ରୁଖୁଥାରେ ବାବୁ, ଲିମ୍ ଗଛଟା କେତେବେଳେ ମିଠା ହୋଇପାରିବ ନାହିଁ।
ହଁ।
ହେ ପିତାଟା ପିତା କୋଇଲା ତ 7 ଦିନ 7 ରାତ ରେତୁ ତୁଲେ କାଁ କୋଇଲା ଧଳା ହୋଇପାରେ?
ପିତା କାଁ ପିତା ହେବା?
ହେ ତୁମର ମାଝି ମାନଙ୍କର ବୁଦ୍ଧି ବଡ଼ ଶଙ୍ଖା, ହେ ତୁମର ମାଝି ମାନଙ୍କର ବୁଦ୍ଧି ବଡ଼ ଶଙ୍ଖା, ହେ ତୁମର ବୁଦ୍ଧି କମ ବୋଲି ନାକ କାନ ଭେବେ ହେଇଛ।
କାଁ ଆମ ମାଝି ମାନଙ୍କର ବୁଦ୍ଧି? କାଁ ମାଝି ମାନଙ୍କର ବୁଦ୍ଧି? କେ ତମକୁ କହିଲା?
ହେ ବୁଦ୍ଧି କମ ବୋଲି ଶାସ୍ତ୍ର ଲେଖା ହେଇଛେ, ମାଝି ବୁଦ୍ଧି ପିତଳ ମୁଦି আর ମନୁଷ ବୁଦ୍ଧି ସୁନାର ମୁଦି।
ତମକୁ କହିଲା?
ଇ ମାଝି ମାନଙ୍କର ଲାଗି ମହାପୁରୁ ଖଡ଼ିଆ ହେଇକରି ରହିଗଲେ, ତୁମର ବୁଦ୍ଧି ଲାଗି ମହାପୁରୁ ଖଡ଼ିଆ ହେଇକରି ରହିଗଲେ।
ହଁ।
ମୁଇଁ ଯେନ୍ଟା ପତ୍ରିକା ଉତ୍ତର ସେ ପହଲା ଆସୁ, ପହଲା ମୋର ଉତ୍ତର ଆସୁ।
ମୂର୍ଖ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯଜ୍ଞ ଅନ୍ନ କି ବୋଲ କାଟି ବୋଲ ବୋଲ।
ଆରେ କହିପାରି ନାରୀ କେରା ଭାଷା, ଛୁଚା ଛୁଚା ହଉ ଲୋକ ହସା। ଜଣେ ମୂର୍ଖ ଆସି କର ବିବାଦ, ଅନାଇଥା ଦେଉଅଛି ରେ ପଦର ପଦର ମର୍ମ କହିବୁ, ନ କହିପାରିଲେ ଇ ଟେପ୍ ଛାଡ଼ିକି ସକାଳେ
କେ ଛାଡ଼ି ଯିମି ସକାଳେ ଦେଖବ କେନ୍ ଯିମି ଯେ ଦେଖବ।
ତୋର ପିକଅପ୍ ବସବୁ ତ ଲୁଗି କାହିଁକି ଲାଗିଥିବୁ।
ଲୁକଲି ଖାଇଯିମି କେନ୍ ଯିମି ଦେଖବ।
ମୋର ଉତ୍ତର ପହଲା ଆସୁ, ଉତ୍ତର ପରେ ଆସୁ।
ଇଏ ପଦମପୁରିଆ ନୁହେଁ ସେ, ପଦମପୁରିଆ ହେଲା, ପଦମପୁରିଆ ନୁହେଁ ସେ ଜାଣିଛ ତ?
ମୋର ଉତ୍ତର ଦେ, ଉତ୍ତର ମୋର ପହଲା ଦେ।
ଦୂତିକା ବୋଇଲେ ନନ୍ଦ କୁମାର, ଆଗ ଦୂତିକା ବୋଇଲେ ନନ୍ଦ କୁମାର, ତୁମେ ତ ଦେଇଥିଲ ତୀଖଣ ଶର, ଆଗ ତୁମେ ତ ଦେଇଥିଲ ତୀଖଣ ଶର, ବାମ ଅଙ୍ଗୁ ବେନି ଅସୁର ଜମିଲେ, ଆଗ ବାମ ଅଙ୍ଗୁ ବେନି ଅସୁର ଜମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବୋଲେ।
ହେଲା, କିଛି ନାଇଁ ହେବାର ତ।
କିଛି ନାଇଁ ହେବାର।
ଚତୁର୍ଗୁଣେ ଯେତେ ମାଟ ବାହାରିଥିଲା, ସେ ରକ୍ଷ ଭକ୍ଷ ସେ ମାଟକେ ସବୁ ଖାଇଦେଲେ ବୋଲୁଛନ୍। ସବୁ ମାଟ ଖାଇଦେଲେ ଯେତେ ବାହାରିଥିଲା।
ସବୁ ଖାଇଦେଲେ।
ସଖେ, ଆମେ ଦିନକ ଖୋଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ? ଖୋଲେ ଭାତ ଖାଇଲେ ଆମେ ଦିନକ ତିନି ଥର ଝାଡ଼ା ଯାଉଛୁ। ଯଦୁଗଣ ହଜାର ହଜାର ଟଙ୍କା ମାଟ ବାହାରିଛି, ଯଦି ସେ ମାଟକେ ସେ ରକ୍ଷ ଭକ୍ଷ ଖାଇଦେଲେ, ସେମାନେ ହଗଲେ କି ନି ପଚରା।
ହଗଲେ କି ନାଇଁ ହଗଲେ ବୋଲଛ? ରକ୍ଷ ରକ୍ତ ଗଲା, ଭକ୍ଷ ବୈକୁଣ୍ଠ ଗଲା, ସକାଳ ପେଟ ହେଲା, ପଞ୍ଚୁ ପାଣ୍ଡବ ପାର ହେଲେ, ଦୁର୍ଯ୍ୟୋଧନ ଜାନି ନାଇଁ ପାରଲା। ଆରେ ତୁମର ମାୟା, ତୁମେ ନିଜେ ମାୟା କରିଛ। ଭାଇ ବଡ଼ ଖାଇବୁ ବଡ଼।
ପିଲା ରକ୍ଷ ରକ୍ତରେ ଗଲା, ଭକ୍ଷ ଭକ୍ଷଣ କରିଦେଲା। ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାଣି ନାଇଁ ପାରିଲେ, ପଞ୍ଚୁ ପାଣ୍ଡବ ପାର ହେଇଗଲେ। ସେଟା ତୁମେ ନିଜେ ମାୟା କରିଦେଇଥିଲ, କୃଷ୍ଣ ମାୟା କରିଦେଇଥିଲେ ବୋଲିଛ। କିଛି ନାଇଁ ହେବାର ତ। ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କିଏ ଦେଇଥିଲା ଯେ କହିବେ? କେନ୍ ଦୁକାନେ ଘିନିଛ?
ସାଲେପୁର ଦୁକାନେ।
ଏ ଦୁକାନ ବାଲା କେନ୍ ଆଣିଥିଲା?
କେନ ଦେଲା ବି କେନ୍ ଜାଣି, ଯିବ ପଚରାବ କେନ ଆଣିଥିଲା।
ଚୁଡ଼ି ପିନ୍ଧିକରି ପେଣ୍ଡାଲକେ ପିନ୍ଧିକରି ପଲେଇ ଆଇଲା ନାଇଁ ହୁଏ। ହେ ଚୁଡ଼ି କିଏ ଦେଇଥିଲା ଯେ କହବ?
ହଁ।
ଶାଢ଼ୀ ଯେ ପିନ୍ଧିଲ, ଶାଢ଼ୀ ତମକୁ କିଏ ଦେଇଥିଲା?
ସେଠି ନିଜେ ପିନ୍ଧି ଦେଇଛେ।
ଶାଢ଼ୀକେ ଫୁଲ କେ ପକେଇଥିଲା କହବ?
ଆମେ ଜାଣେ କିଏ ପକେଇଥିଲା ଯେ।
ଆର୍ ଖାଲି ଶାଢ଼ୀ ପିନ୍ଧିକରି ପଲେଇ ଆଇଲେ ନାଇଁ ହୁଏ। ଶାଢ଼ୀ କିଏ ଦେଇଥିଲା, ଶାଢ଼ୀଟି କିଏ ଫୁଲ ପକେଇଥିଲା, କାଦିନେ ରଜବତୀ ହୋଇଥିଲ?
ଆମେ ଜାଣିଛେ।
ଆର୍ କାଣେ କେନ୍ ବନ୍ଧେ ଗାଧିଥିଲ, କି ହେ କେନାଲେ ଗାଧିଥିଲ, କି ବୋରିଂ କୂଅରେ ଗାଧିଥିଲ କହ। କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ କହ। ଆସୁ, ଆସୁ, ଟିକେ ଆସୁ।
ନା ଗୋ ମାମୁଁ, କହିଦେମା। ରହିଖିଆ। କଲା କାନୁ କଲା ବରନ। ହଏ, ଧରିକରି କୁଚକୁଚା ପିଇବି, ଧରିକରି କୁଚକୁଚା ପିଇବ। କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ରସରେ ରସେଇ ମନକୁ ବୁଲେଇ। ରସରେ ରସେଇ ମନକୁ ବୁଲେଇ, ରସ କରୁଅଛ ନନ୍ଦ ନନ୍ଦନ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ, କଲା କାନୁ କଲା ବରନ। ଆଗୋ, କେନ୍ ଦିନ ମୁଇଁ ରଜବତୀ ହେଇଗଲି ଯେ ଶୁଣୁଥ। ଦେଖିଆ। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ମୁଁ ଯେଉଁ ଦିନେ ରଜବତୀ ହୋଇଥିଲି ଶୁଣ ଶ୍ରୀପତି ଗୋ, ହୋଇଥିଲି ଶୁଣ ଶ୍ରୀପତି। ବୈଶାଖ ଶୁକ୍ଳ ଷଷ୍ଠୀ ଆରାଧ୍ୟାରେ, ବୈଶାଖ ଶୁକ୍ଳ ଷଷ୍ଠୀ ଆରାଧ୍ୟାରେ, ମିଥୁନ ନାମରେ ଥିଲା କଲା କାନୁ କଲା ବରନ।
ଲତା ମାନ ପଡ଼ିଛି ଦାରି, ମୋହିନୀ କନ୍ୟା ଦାରି ଦାରି ଗୋ, ମୋହିନୀ କନ୍ୟା ଦାରି ଦାରି। ଲତା ମାନ ପଡ଼ିଛି ଦାରି, ମୋହିନୀ କନ୍ୟା ଦାରି ଦାରି ଗୋ, ମୋହିନୀ କନ୍ୟା ଦାରି ଦାରି। ରାମ ନାରୀ ବେଶ ହୋଇବାରୁ ସାଜ, ରାମ ନାରୀ ବେଶ ହୋଇବାରୁ ସାଜ, ପୁରୁଷ ଧରିଲେ ସେଇ ଦେଖ, ଗଲା କାନୁ ଗଲା ବରନ। ପୁରେ ତୁମେ ଦିଆ ଜନ ଗୋ, ଗଲା କାନୁ ଗଲା ବରନ। କେନ ଗାଧିଛେ ଯେ ଶୁଣୁ ତ। ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ।